ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଛିଡୁନି ଗଣିତ। 50-50 ଫର୍ମୁଲାରେ ସରକାର ଗଠନ କରିବାକୁ ଅଡ଼ି ବସିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଆଉ ଏହାରି ଭିତରେ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଅଲଗା ଅଲଗା ଭେଟିଛନ୍ତି ବିଜେପି ଓ ଶିବସେନା ନେତା। ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଚାଲିଥିବା ବେଳେ ଆସନ୍ତା 30 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିବେ ଶିବସେନା ମୁଖିଆ।
କ୍ଷମତା ଲଢ଼େଇର ଶୀତଳ ଯୁଦ୍ଧ, ଶିବସେନା ବିଜେପି ନଛୋଡ଼ବନ୍ଧା। ମହାରାଷ୍ଟ୍ର ଫଳାଫଳର ଅଛିଣ୍ଡା ଅଙ୍କ କ୍ଷମତା ଭାଗବଣ୍ଟା ପ୍ରକ୍ରିୟାକୁ ଏମିତି ଜଟିଳ କରିଦେଇଛି ଯେ ବିଶ୍ୱାସ ହେଉନି କିଛି ମାସ ପୂର୍ବରୁ ବିଜେପି ଶିବସେନା ମେଣ୍ଟ କରି ନିର୍ବାଚନ ଲଢ଼ିଥିଲେ। ଫଳାଫଳ ଆସିବାକୁ 4 ଦିନ ବିତିଗଲାଣି, ହେଲେ କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାଗବଣ୍ଟା କେଉଁ ଆଧାରରେ ହେବ ତାହା ଛିଣ୍ଡି ପାରୁନି। ଆଉ ଏହି କ୍ରମରେ ଆଜି ଅଲଗା ଅଲଗା ଯାଇ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଛନ୍ତି ଉଭୟ ଶିବସେନା ଏବଂ ବିଜେପି ଦଳର ନେତା। ବାହାରକୁ ଏହା ଔପଚାରିକ ସାକ୍ଷାତ ବୋଲି କୁହାଯାଉଥିଲେ ବି ଏହାର ଏକ ବଡ଼ ରାଜନୈତିକ ଦିଗ ରହିଛି, ଏହା କାହାରିକୁ ଅଛପା ନାହିଁ।
मैं राज्यपाल महोदय को दीपावली की शुभेच्छा देने के लिए मेरा उपक्रम है। तब से आज तक एक भी साल ऐसा नहीं हुआ कि मैं गया नहीं। तो इस साल भी मैंने उनका समय मांगा, उन्होंने मुझे 10:30 का समय दिया था, क्योंकि आज वो बाहर जाने वाले थे, उस हिसाब से जल्दी समय दिया। तो मैं आज उनको दीपावली की शुभेच्छा मेरी ओर से, मेरे को फैमिली की, कुटुंब की ओर से और मेरे परिवहन खाते के सब ओर से मैंने उनको शुभेच्छा दी, उनकी शुभेच्छा ले ली।
ଏପଟେ ଉଭୟ ବିଜେପି ଓ ଶିବସେନା ଦଳର ଶକ୍ତି ବୃଦ୍ଧି ପାଇଁ ଯିଏ ଯାହା ବାଟରେ ଉଦ୍ୟମ ଜାରି ରଖିଛନ୍ତି। ପ୍ରହାର ଜନଶକ୍ତି ପାର୍ଟିର ଦୁଇ ବିଧାୟକ ବଚ୍ଚୁ କାଡୁ ଏବଂ ରାଜକୁମାର ପଟେଲଙ୍କୁ ମିଶାଇ ଶିବସେନାର ସଂଖ୍ୟା ଏବେ 60ରେ ପହଞ୍ଚିଲାଣି। ଅନ୍ୟପଟେ ବିଜେପି ବିଦ୍ରୋହୀ ପ୍ରାର୍ଥୀ ମୀରା ଗୀତା ଜୈନଙ୍କୁ ବିଜେପିରେ ସାମିଲ କରିଛି। ସେହିପରି ବିଜୟୀ ହୋଇଥିବା ମୋଟ 5 ବିଦ୍ରୋହୀ ପ୍ରାର୍ଥୀଙ୍କୁ ଦଳରେ ସାମିଲ କରିବାକୁ ଉଦ୍ୟମ ଜାରି ରଖିଛି। ଛୋଟ ଛୋଟ ଦଳରୁ ନିର୍ବାଚିତ ବିଧାୟକ କିମ୍ବା ନିର୍ଦ୍ଦଳୀୟ ବିଧାୟକଙ୍କୁ ନିଜ ଆଡ଼କୁ ଆଣିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ହିଁ ରହିଛି, କ୍ଷମତା ଭାଗବଣ୍ଟା ପ୍ରକ୍ରିୟାରେ ନିଜ ପକ୍ଷକୁ ଆହୁରି ମଜବୁତ କରିବା। ଆଉ ଏଥିରେ ଉଭୟ ବିଜେପି ଓ ଶିବସେନା କେହି ପଛରେ ନାହାନ୍ତି। ଏପଟେ ଶିବସେନା ସିଧାସଳଖ ଶୁଣାଇ ଦେଇଛି ଯେ ଯଦି ବିଜେପି ଅଧା ଅଧା କ୍ଷମତା ବଣ୍ଟନରେ ରାଜି ନ ହୁଏ, ତେବେ କ୍ଷମତା ଭାଗବଣ୍ଟା ନେଇ ଏକ ଚୁକ୍ତି କରାଯାଉ, ଯେଉଁଥିରେ ଶିବସେନାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିବାକୁ ଦଳ ଦାବି କରିଛି। ଆଉ ଏପଟେ ବିଜେପି ନେତା ଦେବେନ୍ଦ୍ର ଫଡଣବିସ କହିଛନ୍ତି, ବିଜେପି କାହିଁକି ସବୁବେଳେ ସାଲିସ କରିବ। ଆଉ ଏହି ଟଣାଓଟରା ଭିତରେ କୁହାଯାଉଛି ଆସନ୍ତା 30 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ମଧ୍ୟରେ ଭେଟଘାଟ ହେବାକୁ ଯାଉଛି। ତେବେ ମହାରାଷ୍ଟ୍ର ଆସନରେ କିଏ ବସିବ ସେ ସମ୍ପର୍କରେ ଏହି ଦୁଇ ଦଳର ତୁଙ୍ଗ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.